କଣ ଇମ୍ପୋର୍ଟାଣ୍ଟ ରହିଲା?
ଆରେ, କୋଟିଏ ଟଙ୍କାର ମୂରତ ଆମ ହାତ ମୁଠାକୁ ଚାଲି ଆସେ।
हाँ, वही बात, वही बात, वही मूलत बात हम भावता हूँ। मैंने काला पहाड़ ବହୁତ ଚେଷ୍ଟା କରିକି ବି ଜଗନ୍ନାଥ ମୂର୍ତ୍ତି କି नहीं ले ପାୟା।
ହଁ, ওই ବାତ ମୁଁ ଶୁଣିଛି।
କିନ୍ତୁ ଆପଣ ଖୁବ ସହଜରେ ମୂର୍ତ୍ତି ହାତ କରିନେଲେ। ଆପଣଙ୍କ ନାଁଟା ଇତିହାସରେ କେମିତି ଲେଖା ହବ, ସେଇ କଥାଟା ଭାବୁ।
ହଁ, କଣ ଗୋଟେ ଲେଖିଦିଅ।
ଆରେ, ସିଏ ପାରିଲା ନାହିଁ, ସିଏ ହେଲା କାଲା ପାହାଡ଼। ଆପଣ ପାରିଲେ, ଆପଣ ବାଳ ପାହାଡ଼। ନା, ସେ କାଲା ଥିଲା କାଲା ପାହାଡ଼। ଆପଣଙ୍କ ଲମ୍ବା ଲମ୍ବା ବାଳ ଅଛି, ଆପଣ ବାଳ ପାହାଡ଼।
ଓ ବାଲ, ବାଲ।
ଆପଣ ଫେମସ, ଆପଣଙ୍କ ବାଳ ବି ଫେମସ।
ବୁଝିଲି, ବୁଝିଲି, କିନ୍ତୁ ଆଉ ଗୋଟାଏ କଥା।
କଣ କଥା?
ସେ ରହଣକୁ କିଛି କହିନ ତ ସେ ଜଗନ୍ନାଥ ମୂରତ ଆମେ ପାଇଛନ୍ତି ବୋଲି?
ଆରେ, କହିଲା ମାତ୍ରେ ସେ ତାର ଭାଗ ମାଗିବ। ସେତେବେଳେ ଏକା ତାର ଯୋଉ ୟୁଟ୍ୟୁବ କୋଉଠି ଭଉଣୀ ଅଛି ରୂପାଲି, ସେ ମତେ 10 ଥର ଫୋନ କଲାଣି, କକେଇ ମୂର୍ତ୍ତି ଆସିଲା କି ନାହିଁ?
ହଁ ହଁ
ତମେ କଣ କହିଲ?
ମୁଁ କହିଲି ସେ ମୂର୍ତ୍ତି ଏଠିକି ଆସିଲାଣି, ବାବାଜୀ ମାନେ ତାକୁ ନେଇକି ନାମ୍ବିଆ ପଳେଇଲେ।
ତମେ ଯାହାକୁ ଚନ୍ଦା ବାବୁ, ରେହେନର ବେହେନଟା ମାଲ ଖଣ୍ଡେ ହେଇଛି। ହଁ?
ଦରକାର ଅଛି କି?
ହବ ହବ।
ହବ ହବ, 30,000 ଦେଲେ ହବ।
କାଇଁ ମିଛ କହୁଛ?
କାହିଁକି ମିଛ କହିବି?
ସେ ଯାହାହେଲେ ବି ତମ ଝିଆରୀ ନା।
ଝିଆରୀ କଣ କହୁଛ ମିଆଁ ଭାଇ? ଟଙ୍କା ପାଇଁ ମୁଁ ମୋ ଝିଅର ବି ନୁହଁ।
କଣ?
ମୋର ବି ଜଣେ ବେଟି ଥିଲେ। ମୁଁ ମୋ ବଡ଼ ବେଟିକି ଗୋଟେ ନେପାଳୀ କାନ୍ଥା ସିଲେଇ ବାଲାକୁ ଦେଇଦେଲି 25,000 ଟଙ୍କାରେ। ଆଉ ମୁଁ ଗୋଟେ କାବୁଲି ବାଲାକୁ ମୋର ସାନ ଝିଅକୁ ଦେଲି, ସେ 50,000 ଟଙ୍କା ଦେଲା।
ଏ ଆଲ୍ଲା, ଇଏ କ୍ୟା?
ଆଉ ଓଇ ଆଲ୍ଲା, ଓଇ ଆଲ୍ଲା, ମୋ ସ୍ତ୍ରୀ କି ବସ୍ତେ ବିରି ବଦଳରେ ଗୋଟେ ଆଲ୍ଲା ମିଆଁକୁ ଦେଇଦେଲି। ଆଉ ସିଏ ସେଠି ଯାଇକି ଏଇ ଗୀତରେ ରିଲ୍ସ କରୁଛୁ, ମୁଝସେ ପ୍ୟାର ହୁଆ ଆଲ୍ଲା ମିଆଁ।
ବୁଝିଲି ବୁଝିଲି, ତମେ ଟଙ୍କା ପାଇଁ ସବୁ କିଛି କରିପାରିବ।
ଟଙ୍କା ପାଇଁ ମୁଁ ମୋ ବଡ଼ ଭାଇଟାକୁ ମାରିଦେଲି।
କଣ କଣ?
ଏଇ ଯୋଉ ରୋହନ ରୂପାଲିର ବାପା, ମୋର କକେଇ ପୁଅ ବଡ଼ ଭାଇ, ତାକୁ କଣ ବଜରଙ୍ଗୀ ବାଲା ମାରିଥିଲେ?
ଆଉ?
ତାକୁ ମୁଇଁ ମାରିଥିଲି। ମୁଁ ଖାଲି ତାଙ୍କୁ ମିଛରେ କହୁଛି ବଜରଙ୍ଗୀ ବାଲା ମାରିଥିଲେ, ତାଙ୍କୁ ହାତ ମୁଠାରେ ରଖି ନଚାଉଛି।
କେମିତି ମାରିଲ, କେମିତି?
ସେଦିନ ବଜରଙ୍ଗୀ ବାଲା ଟ୍ରକ୍ ଅଟକେଇକି ଗୋରୁ ଫିଟେଇଥିଲେ ସତ, ଫିଟେଇକି ପଳେଇଗଲା ପରେ ମୁଁ ଦେଖିଲି ମୋର ବଡ଼ ଭାଇ ଡ୍ରାଇଭର କେବିନ ଭିତରେ ବସିଛି। ମୁଁ କହିଲି ଏଇଟା ସୁଯୋଗ ରହିଛି, ବାହାର ପଟୁ ଲକ୍ କଲି, ପେଟ୍ରୋଲ ଢାଲି, ମୁଇଁ ନିଆଁ ଲଗାଇଲି ଲୋ। ଗୋଳିକି ମଲା ବୋଲି ସିଏ ମୋର ଧନ ସମ୍ପତ୍ତି ସବୁ ମୋର ହେଲା ନା। ତା ନହେଲେ ତ ମୁଁ ଟିଣା ବାକ୍ସରେ ସୁନପାପୁଡ଼ି ବିକୁଥାନ୍ତି।
ଜନ୍ଦା।
ବେ ଗଲା ବେ, ଏତେ ଦିନର ଲୁଚେଇକି ରଖିଥିଲି, ଆଜି ସବୁ ଜାଣିଗଲେ ବେ। ହେଁ?
ସବୁ ଆମେ ଜାଣିଦେଲୁ, ଏବେ ତମ କଥାଟା ବହୁତ ଭଲ ଭାବେ ବୁଝିବୁ।
ଆରେ, ମୁଁ ଗେଲରେ କହୁଛି।
ଗେଲରେ କହୁଥିଲି? ତମ ପରା ସେଦିନ କହୁଥିଲ ଗୋଟେ ଦୋକାନ ବନ୍ଦ କରିବାକୁ ଯାଉଥିଲି। ତମେ ଏତେ ବଡ଼ ଶୈତାନ ନା? ତମ କଥା ପଛରେ ବୁଝିବି, ଆଗ ଏ ହାରାମଜାଦାକୁ ଜେଲରେ ପଠେଇବି, ତାପରେ କକେଇ ଦଉଛି ତମକୁ।
ମତେ ଜେଲ ପଠେଇବୁ? ମୋ କିଆ କହିଲୁ?
ତୁ ଜାଣିଥିବୁ।
ତାକି ଖା। ମୋ ଭିସା ଡୁପ୍ଲିକେଟ, ମୋ ଆଧାର କାର୍ଡ ଡୁପ୍ଲିକେଟ, ମୋ ପାନ କାର୍ଡ ଡୁପ୍ଲିକେଟ, ଏମିତିକି ଡୁପ୍ଲିକେଟ ରାସନ କାର୍ଡରେ ମୋ ମାଗଣା ଚାଉଳ ପାଉଛି। ଆଉ ଡୁପ୍ଲିକେଟ ବେଲ୍ ଅର୍ଡର ତିଆରି କରି ମତେ ଜେଲ ଭିତରୁ ବାହାର କରିବା ପାଇଁ ଏ ଓଡ଼ିଶାରେ ଲୋକ ଅଭାବ ରହିବେନି ରେ ରହନ।
ଶୈତାନ, ତମ ଆଖି ଦିଟା ଆଜି ଆମର ଖୋଲି ଦେଇଛ। ଆଉ ସେ ଭୁଲ କରିବୁନି। ଆମ ଜଗନ୍ନାଥ ଲଇ ତୋତେ ପାକିସ୍ତାନ ଯିବାକୁ ଦବୁନି।
କାହିଁକି ନା ଅନନ୍ୟ ଚିହ୍ନିଛୁ ନା, ତୋ ମୋର ଭାରି ଲୋଭ। ତୋର ଏ ପାତିଲି କମର ଦେଖି ମୋ ମାଥା ପୁରା ଖରାପ ହେଇଗଲା।
ଏ ଅଭଦ୍ର!
ଏ ରହ ଟିକେ, ରହନ ଟିକେ, ଚୁପଚାପ ଛିଡ଼ା ରେ। କଣ କହୁଛି ଟିକେ ଶୁଣ। ତୋ ଭଉଣୀର ସ୍ୱାମୀଟା ଶଳା ହିରୋଟାରେ, ଶଳା ଆ ପାଇଁ କାନ୍ଦିକି ଏନ୍ତା ଜୀବନ ଗଲାନି। ଏଇ ମାଇକିନିଆ, ତୋତେ ଖାଲି ଭିଲିଆନ ଦରକାର, ଭିଲିଆନ। ଏ ମାଇକିନାକୁ ମୁଁ କାଲିକତା ନେବି, ବିବାହ କରିବି, 5 ସାଲରେ 6-7 ବଚ୍ଚା ବଚ୍ଚି ଜନ୍ମ।
ଏ ବାଷ୍ଟାର୍ଡ!
ଏ ଟିକେ ଶୁଣ, ମୁଁ ବାଷ୍ଟାର୍ଡ ନୁହେଁ, ମୁଁ ଭଲରେ। ତୁ ଭାବନି ସେମିତି ନୁହଁ। ତୁ ଗୋଟେ କାମ କର, ଏଇ ଆମର ସବୁ ବଚ୍ଚା ବଚ୍ଚି ଓଡ଼ିଶା ଫେରିବେ। ରହନ, ତୁ ବି ମନ ଦୁଃଖ କରନି ବେ। ମୋ ପିଲା ସବୁ ତତେ ମାମା ବୋଲି ଡାକିବେ, ହେଲା? ମାମା ବୋଲି ଡାକି ତୁ ମନ ଦୁଃଖ କରନି। ଚାଲ, ମୋ ସହିତ କାଲିକତା ଯିବା।
ସେଇଠି ଅ।
ଭଲ କି ଦେ, ଭଲ କି।
ସେଇଠି ଠିଆ କହୁ। ହାତ ଛାଡ଼।
ଚାଲ।
ଭଲରେ କହୁଛି,
ଆରେ ଛାଡ଼ିବି କାଲି କହୁଛି, ମୁଁ ଜଡ଼ିବି ବୋଲି କହୁଛି। ହଁ।
ଭିଡ଼େଇ ଭାଇ, କେମିତି ଲାଗିଲା?
साला क्या कर
ମତେ ମାରିଲା।
ହେଁ?
କଣ ମାରିଲା ବେ? ଶଳା, ତୁ ମତେ ମାରିଲନି ଯେ ବାଂଲାଦେଶକୁ ମାରିଲୁ।
ଏ ଅଭଦ୍ର, ଏ ତମେ କେମିତି ବୁଝିପାରୁନୁ କି? ଏତେ ଲୋକର ବେହିଆ, ମୁଁ ସେଇ କଥାଟା ଭାବ।
କଣଟା କହୁଛୁ ବେ?
କଣଟା କହୁଛି? ତମ ବାଂଲାଦେଶକୁ ଛକ ବଜାରରେ ଅଦା ଛେଚିଲା ଭଳିଆ ଛେଚୁଛନ୍ତି, ଜାଣିପାରୁନୁ? ପୁଣି ସେଇ କଥା କହୁଛୁ। ଏବେ ମୁଁ ତୋତେ ଏମିତି ଛେଚିବି, ତୋର କୋଉ ପଟୁ ରସ ବାହାରିବ ତୁ ନିଜେ ବି ଜାଣିପାରିବୁ।
ବାହାର ବି ରହୁନି, ଏଟାକୁ ମାର ତାକୁ।
ବହୁ ରସ କାଢୁଛୁ। ତୋର ବନ୍ଦ ହେଲାଣି ବେ?
ହଁ।
ଜଗା ବାବୁ।
ହଁ।
ଏ ଶଳାଟାକୁ ବାନ୍ଧିଲ। ବାନ୍ଧ ଏ ଶଳାକୁ, ମୁଁ 10 ଲକ୍ଷ ଦେବି।
10 ଲକ୍ଷ ଦବ ତ? ଇଆଡ଼େ ଆସ।
କକେଇ, ତମେ ଏତେ ବଡ଼ ହାରାମି!
ଇଲୋ, କକେଇ ଡାକୁଛୁ, ପୁଣି ହାରାମି କହୁଛୁ? କକେଇ ଅଧା ବାପ, ବାପ ସମ୍ମାନ ଦେଇ କଥା।
ସମ୍ମାନ ଦେଇ କଥାବାର୍ତ୍ତା କରିବି? କେଇଟା ଟଙ୍କା ପାଇଁ ତମେ ତମ ନିଜ ଭାଇକୁ ବି ମାରିଦେଲ।
ଟଙ୍କା ପାଇଁ ତୁ କ'ଣ ନ କରୁଛୁ କହ?
ମୁଁ କଣ କରୁଛି?
ତୁ ଗୋଟେ ବ୍ରାହ୍ମଣ ଘରର କୂଳ ବୋହୂ, ଟଙ୍କା ପାଇଁ ତୁ ଗୋଟେ କି ରିଲ୍ସ କରୁଛୁ, ଲୁଗା ଟେକି ଦଉଛୁ। ଟେଣ୍ଡା କୋଚିଆ ତ ଏକ ସାଙ୍ଗରେ ମିଶିକି ଖାଇଲୁ।
ତମ ଭଳିଆ ମଣିଷ ମାରୁନି।
ଆଉ ତମେ କଣ ଭଦ୍ର ଲୋକଟା କି? ତାଙ୍କ ସାଙ୍ଗେ ମିଶିକି ପରା ତମେ ଖାଉଥିଲ। ତମକୁ ଟିକେ ଖରାପ ଲାଗୁନି କେମିତି ମୁଁ ତମ ପୁଅ, ସେ ତମ ଝିଅ ବୋଲି?
ଟଙ୍କା ପାଖରେ ପୁଅ ଝିଅ କେହି ନୁହନ୍ତି।
ଟଙ୍କା ପାଖରେ ପୁଅ ଝିଅ କେହି ନୁହନ୍ତି। ତମେ ୟା ପୂର୍ବରୁ ଯାହା ସବୁ କହିଚାଲିଥିଲ, ମୁଁ ମୋ ମୋବାଇଲରେ ଭିଡ଼ିଓ କରିନେଇଛି। ପୋଲିସ ଷ୍ଟେସନ ଯିବୁ, ସମସ୍ତଙ୍କ ନାଁରେ କମ୍ପ୍ଲେନ କରିବୁ, ସମସ୍ତେ ଘୋଷରା ହେଇକି ଯିବ।
ବାଦ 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 ସାଲେ, ବାଦ ସାଲେ କୋ।
ଛାଡ଼ିବା କଥା କହନି ଲୋ, ଛାଡ଼ିବା କଥା କହନି। ଏ ଜନ୍ଦା ବାବୁ, ତମ ଝିଅରେ ପୁରା ୟୁଟ୍ୟୁବ କୁଇନ୍, କୁଆଡ଼େ ଭଲ ରିଲ୍ସ କରେ। ଏ ୟୁଟ୍ୟୁବ କୁଇନ୍, ଚାଲ। ଏଇ ତାହେଲେ ଆମେ ହାତ ଧରା ଧରି ହେଇ, ଓଠ ଯୋଡ଼ା ଯୋଡ଼ି ହେଇ, ଅଣ୍ଟା ଧରା ଧରି ହେଇ।
ମାର ମାର, ଏ ସାଲେ କୋ ମାର।
ମୋ ଭାଇକୁ ମାରୁନି। ଆରେ, ମୋ କଥା ଟିକେ ଶୁଣ, ମୋ ଭାଇକୁ ମାରୁନି। ଦେଖ, ମୁଁ କଣ କରିବି? ହଁ, ମୁଁ ତମ କଥା ରାଜି।
ରୋକୋ ରୋକୋ ରୋକୋ, କଣ?
ତମେ ଯାହା କହିବ ମୁଁ ତମ କଥା ରାଜି ହେବି, ହେଲେ ମୋ ଭାଇକୁ ମାରୁନି।
ମୁଁ ତ ତୋତେ ଆଉ କିଛି କହୁନି, ସେଇ ଗୋଟିଏ କଥା କହୁଛି, ତୁ ସେଇଥିରେ ରାଜି ତ?
ହଁ, ମୁଁ ରାଜି।
ଚନ୍ଦା ବାବୁ।
ବାବୁ।
ତମ ଝିଅରେ ରାଜି ହେଇଗଲା। ସେ ଯୋଉ ଓଡ଼ିଶାର ଗୀତଟା ଭଲ ଭାଇରାଲ ହେଇଥିଲା, ସେଇଟା ବୋଲ।
କୋଉଟା?
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତମେ ପ୍ରିୟ ଆସିଲ ଦେଖ, ହାତ ମାରିଦେଲ ଛାତିରେ।
ନା, ସେ ଗୀତ ସେ ଭଲ ନାହିଁ, ଓଡ଼ିଆ ଗୀତ ସେ ଭଲ, ତାର ହିନ୍ଦୀ ଚଏସ୍ ହେଲା। ବୁଝିଲେ, ଆମେ ଯୋଉଟା ରିଲ୍ସ କରନ୍ତି, ଚିଜ ବଡ଼ି ହେ ମସ୍ତ, ସେଟା ମୁଁ ଗାଉଛି ତ ନା। तो चीज बड़ी है मस्त मस्त, तो चीज बड़ी है मस्त, तो चीज बड़ी है मस्त मस्त, तो चीज बड़ी है मस्त।
ହାଇ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ଧମାକା। ୟୁଟ୍ୟୁବ ରାଣୀ ରୂପାଲି ମିଶ୍ରଙ୍କର ଗୋଟେ ମୁସଲମାନ ଯୁବକ ସହିତ ତୋ ଚିଜ ବଡ଼ି ଏ ମସ୍ତ ମସ୍ତ। ଆଉ ଆକୁ ଦେଖନ୍ତୁ, ଆକୁ ଦେଖନ୍ତୁ, କେମିତି କୁକୁର ଭଳିଆ କୁ କୁ ହଉଛି। ଇଏ ହଉଛନ୍ତି ରୂପାଲି ମିଶ୍ରଙ୍କର ଭାଇ ରୋହନ ମିଶ୍ର। ଆଉ ଇଏ ଗୋରୁ ଦଲାଲ, ଜମି ଦଲାଲ ଭଳି ଆଉ ଏକ ଦଲାଲ, ଝିଅ ଦଲାଲ। ସେ ଟଙ୍କା ପାଇଁ ନିଜ ଝିଅକୁ ମୁସଲମାନ ହାତରେ ଟେକି ଦିଏ। ଆଉ ବନ୍ଦ କାହିଁକି? ଷ୍ଟାର୍ଟ। ହଁ, ଡ୍ୟାନ୍ସ ଡ୍ୟାନ୍ସ ଡ୍ୟାନ୍ସ।
ଅଛୁ, ତମେ ସ୍ୱାମୀ ନା ଶତ୍ରୁ?
କଣ କହିଲ? କଣ କହିଲ ତମେ? ସ୍ୱାମୀ? ଆରେ, ମୁଁ ତମର କେତେବେଳେ ସ୍ୱାମୀ ଥିଲି ଯାଇ ସ୍ୱାମୀ ଅଛି? ତମେ ତ ଦିନ ରାତି ମେକଅପ୍ ହେଇ ଫ୍ରେଣ୍ଡ ମାନଙ୍କ ସହିତ ବ୍ୟସ୍ତ ରହୁଛ, ନିଜ ରୋଷେଇ ନ କରି ହୋଟେଲରେ ଯାଇ ଖାଉଛ। ବିଚାରି ମୋ ଭଉଣୀଟା ଆମ ବାପ ପୁଅକୁ ରୋଷେଇ କରି ଖାଇବାକୁ ଦଉଛି। ମନେ ପକେଇଲ, ବାହାଘରର 5 ବର୍ଷ ଭିତରେ କେବେ ମୋ ଉପରେ ଗୋଡ଼ ପକେଇ ଶୋଇଛ? ବରଂ ଆମ ମଝିରେ ଗୋଟେ ହାତିକିଆ ମୋବାଇଲ ରଖିଦେଇଛ। ଆଉ କୋଉ ମୁହଁରେ କହୁଛ ମୁଁ ତମ ସ୍ୱାମୀ ବୋଲି? ସେ
ତମ ମଝିରେ ହାତିକା ମୋବାଇଲ ରହେ? ଏ ଇଏ ପରା ତମ ସ୍ତ୍ରୀ।
ଏ ନାମକୁ ମାତ୍ର। ନା ଅଛି ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ନା ଅଛି ଆମ ଭିତରେ ଭଲ ପାଇବା।
ଏ ଅଜୁ, ତମେ ସେମିତି କୁହନି। ମଝି ଦିନ ଯାକ ମୋବାଇଲ ଖରାପ ହେଲା, 4 ଦିନ କାଳ ମୋବାଇଲ ଦୋକାନରେ ରହିଲା। ତମେ ତ କାହିଁ ଆସି ସେତେବେଳେ ମତେ କଣ
ଯାହା ହେଇଛି ଭାଲା ହେଇଛି, ଆଲ୍ଲା ତତେ ମୋ ପାଇଁ ଗାଢିଛି।
ଏ, ଛାଡ଼ ମତେ।
ଚାଲ, ମୋ ସହିତ କଲିକତା ଯିବୁ, ଚାଲ।
ଏ ଅଜୁ ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ଅପାକୁ ତମେ କ୍ଷମା କରିଦିଅ।
ଏ ଆଦୌ ନୁହେଁ। ଏଇଟା ଖାଲି ମତେ କଷ୍ଟ ଦେଇନି, ମୋ ଭଉଣୀ କଷ୍ଟ ଦେଇଛି, ମୋ ବାପାକୁ ଗୋଡ଼ ଉଠାଇ ମାରିଛି। ଏଇଟାର ମରିଯିବା ଉଚିତ।
ନାଇଁ, ଅଜୁ, ମୋର ଭୁଲ ହେଇଛି ଅଜୁ, ତମେ ମତେ କ୍ଷମା କରିଦିଅ ଅଜୁ। ମୁଁ ସତ କହୁଛି, ଆଉ କେବେ ବି ତମ ମଝିରେ ମୋବାଇଲ ରଖିବିନି। ମତେ କ୍ଷମା କରିଦିଅ ଅଜୁ। ସବୁ ଏଇ ପୁରା ମୋ ବୁଢ଼ା ପାଇଁ। ମତେ କ୍ଷମା କରିଦିଅ ଅଜୁ।
ଏଇ ଶୁଣ, ସେଠି ଆଉ ଯୋଡ଼ ନା, ମୋ ପାଖରେ ଯୋଡ଼। ଏଣିକି ସେ ତ ସ୍ୱାମୀ ନୁହଁ, ମୁଁ ତ ସ୍ୱାମୀ। ଏଣିକି ମୁଁ ଚିନ୍ତା କରିବି ମୋବାଇଲ କେଇଠି ରହିବ, ତାକିଆ କେଇଠି ଦିଆଯିବ, ବେଡସିଟ୍ କୋଉ କାମରେ ଲାଗିବ, ସେସବୁ ମୋ କାମ। ମୋର ଗୋଟେ ଦି ହାତିଆ ମୋବାଇଲ ଅଛି, ଆମେ ପଞ୍ଚଲିଙ୍ଗେଶ୍ୱର ପଳେଇବା, ସେଇଠି ରିଲ୍ସ କରି ଘାଣ୍ଟି ଦବା। ତୁ ବି ଲିଙ୍ଗ ଦର୍ଶନ କରି, ସେଠି ଦର୍ଶନ କରିପାରିବୁନି, ସେଠି ଖାଲି ଲିଙ୍ଗ ହାତ ମାରିକି ଦେଖିବୁ, ଦର୍ଶନ କରିପାରିବୁନି। ଚାଲ।
ଛାଡ଼ ତାକୁ, ଛାଡ଼ିଦବ।
ନ ଛାଡ଼ିଲେ କଣ କରିବି?
ବହୁତ ଖାଇବୁ, ଆଉ ଦେଖିବି କୋଉ ମମତା ଦିଦି ତୋ ପିଠିରେ ପଡିବ।
ଏଇ ଦିଦି ତମ ଆଲୁ ବନ୍ଦ କରିଦେଇଛି, ଦିଦିର କିଛି କରିପାରୁଛ?
ଆଁ?
ଦିଦିର କିଛି କରିପାରୁଛ? ଦିଦିର କିଛି କରିପାରିବନି।
ଏଇ ଦେଖ ମୁଁ କଣ କରୁଛି।
ଏ, କଣ କରିବୁ ତୁ?
ଦେଖ ମୁଁ।
ଏ,
ଏ ଜୈବ ଲାଗିଲା ଲାଗିଲା ତା ସହିତ ଏ ସିଏ ମୁସଲିମ ବାଚ୍ଚା, ପାରିବୁନି ତାକୁ, ପାରିବୁନି, ପାରିବୁନି। ତାର ଅସ୍ତ୍ର ଶସ୍ତ୍ର ଅଛି କହୁଛି ନା, ପାରିବୁନି। ସେ ଦେଶୀ ନୁହଁ, ବିଦେଶୀ।
ଏ ଚନ୍ଦା, କୁତ୍ତା ଦେଶୀ ହଉ କି ବିଦେଶୀ, ଘର ଜଗିଲେ ଭଲ।
ହଁ, ଆଚ୍ଛା।
ମାଲିକକୁ ସମ୍ମାନ ଦେଇ କୁଁ କୁଁ ହେଇ ପାଦ ଚାଟିଲେ ଭଲ। ବିଶ୍ୱସ୍ତ ହେଲେ ଦୁଧ ଭାତ ଖାଏ, ବେଇମାନି କଲେ ଗୁଳି ଖାଏ। ଏ କୁତ୍ତା, କଣ ଖାଇବୁ?
ଏ ବାବର।
ବାବରୁ ବନ ଗୟା।
କଣ ବନିଗଲା?
ବାବରୁ ବନ ଗୟା।
ବବଲୁ କଣ?
ବବ୍ରୁବାହନ ପଣ୍ଡା।
କିଏ ସେ?
ମୁଁ।
ଇଏ କଣ ଯେତେବେଳେ ଯାହା କହିବ ସେଇଆ ନା? କାଲି କହୁଥିଲା ମୁଁ ବାବର, ଆଜି କହିଲାଣି ବବ୍ରୁବାହନ ପଣ୍ଡା ମାନେ ବ୍ରାହ୍ମଣ। ମିଛ କାହିଁ କହୁଛୁ?
ଏ, କୋଉଟା ମିଛ କୋଉଟା ସତ ତତେ ମୁଁ ପରେ ବୁଝେଇବି। ଏ, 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 ଆ କାର୍ତ୍ତିକ ମାସ କୁକୁର ଭଳିଆ କାହିଁ ହଉଛୁ? ତାକୁ ଛାଡ଼େ, କାଟିବାକୁ କିଛି ନାହିଁ, ତାକୁ ଛାଡ଼େ ବା।
ଛାଡ଼ ମତେ।
ଛାଡ଼ିବି ଯେ, କିନ୍ତୁ ସୁଭଦ୍ରା ଯୋଜନା କରିକି ଛାଡ଼ିବି ନା।
ଆହୁରି ଗୋଟେ ବାକି ଅଛି। ଆଉ ହଉ କର ତାହେଲେ।
ହେଲେ ବୋଉଲୋ, ମୋର ହଲେଇ ହଲେଇ କେମ୍ପା କରିସାରିଲା।
ଭଲ ହେଲା।
ବବୁଲ ଭାଇ, ମୋର ଭୁଲ ହେଇଛି। ବବୁଲ ଭାଇ, ତମେ ମତେ କ୍ଷମା କରିଦିଅ। ମୁଁ ଠିକ ଶୁଣିଛି, ଇଏ ନେଇ ଆମ ଜଗନ୍ନାଥଙ୍କୁ ରଖିଛି। କହୁଥିଲା ଆଜି ତାର କୋଉ ପାକିସ୍ତାନୀ ମା ଘଇତାକୁ ଦେଇଦବ। ତମେ ଯେମିତି ହେଲେ ଆମ ଜଗନ୍ନାଥ
ଛୁଇଁଲୁ କଣ? ମୁଁ ଦେଢ଼ଶୁର ହେବି ତୋର।
ଓହୋ, ତମେ ଯେମିତି ହେଲେ ଆମ ଜଗନ୍ନାଥ ୟାଠୁ ଆଣିବ। ଆଉ ସବୁ ଏଇ ପୋଡ଼ା ମୁହାଁ ବୁଢ଼ା ପାଇଁ।
ଚ ୟାଙ୍କରି ସହିତ ସବୁ ଆଖଡ଼ା ଚଲେଇଥିଲୁ ନା?
ଆରେ ବୁଲା କୁକୁର କାମୁଡୁଛି ବାଡ଼ିଖିଆକୁ ପଠାଣ ସହିତ ମିଶିକିରି, ଆଉ ଇଏ ପଠାଣ କଥା ବୁଝିବ?
ଆ କଥା କଣ ବୁଝିବି? ତୁ ଯା, ତୋ ଅଣ୍ଟା ବାଗା ଯା।
ଓହୋ।
लकी दादा, स्टैचू बन गया साला रे।
ତାକୁ ନେଇଯାଅ, ରଙ୍ଗବତୀ ସ୍କୁଲ ପାଖରେ ଠିଆ କରିଦବ।
ଭୂତ ପାଲଟିଗଲା।
ସାଲା ବହୁ ଆକ୍ଟିଂ ଜାଣିଛି।
କେତେ ଭଦ୍ରାମିରେ ଯାଉଛି। କମ ଜଗାକୁ ନେଇ କୋଉଠି ରଖିଛ?
କୋଉ ଜାଗା?
କୋଉ ଜଗା? ଆରେ ଯୋଉ ଜଗାରେ ମନ୍ଦିର ଭାଙ୍ଗିବା ପାଇଁ ତମ ବୋପା ଅଜା 14 ପୁରୁଷ ଯେତେ ଚେଷ୍ଟା କଲେ ବି ପଥର ଖଣ୍ଡେ ବି ଭାଙ୍ଗି ପାରୁନଥିଲେ।
ଏ ଖାନ, ଯୋଉ ଜାଗାର ନାଁ ନେଇ ତୋ ଜାତିର ଗୋଟେ ଲୋକ ଦେବତା ପାଲଟି ଗଲେ, ଯବନ ସାଲବେଗରୁ ଭକ୍ତ ସାଲବେଗ ପାଲଟି ଗଲେ।
ଯାହାର ମନ୍ତ୍ର ଏ ଦେଶର ସଂସ୍କୃତି, ଯାହାର ଉପଦେଶ ଏ ଦେଶର ସରଳ ପଣିଆ, ଆଉ ଯୋଉ ସରଳ ପଣିଆ ପାଇଁ ତମେ ଶୈତାନ ଗୁଡା ଏ ମାଟିରେ ପଡିକି ରହିଛ।
ଶଳା, ଯୋଉ ମାଟିରେ ଜନ୍ମ ହେଲ ସେଠି ତ ଖାଇବାକୁ ପିଇବାକୁ ପାଇଲନି, ଛୁଆ ମାଇପକୁ ଧରି ଚାଲି ଆଇଲ ମୋ ମାଟି। ଯୋଉ ମାଟି ତମକୁ ଦାନା ଦେଲା ତା ସହିତ ବେଇମାନି କରୁଛ। ଏ ଦିଲ୍ଲୀରେ ମୋଦି, ଓଡ଼ିଶାରେ ମାଝି, ଟିକିଏ ଏପଟ ସେପଟ କଲେ ତେବେ ଗାଜି। କହ କହ, ଜଗନ୍ନାଥଙ୍କୁ କୋଉଠି ରଖିଛୁ?
ଏ ବୁଢା, କହ ଆମ ଜଗାକୁ ନେଇ କୋଉଠି ରଖିଛ?
ମତେ ପଚାରିଲେ?
ହଁ, ତୋତେ ପଚାରୁଛି।
ଜଗନ୍ନାଥ ଆଉ ଏଠି ନା।
ଆଉ?
ସେ ପାକିସ୍ତାନ ପଳେଇଲେ ଉଡ଼ାଜାହାଜରେ ବସି।
କଣ କଣ କଣ?
ତୁ ଗଲୁ?
ଉଡ଼ାଜାହାଜ ଉଡ଼ା। ସେ କହିଲେ ମୁଁ ଏତେ ଲଙ୍ଗ ଟୁର୍ ଯିବି, ରଥରେ ଯାଇପାରିବିନି, ମୋର ଉଡ଼ାଜାହାଜ ଦରକାର, ତାକୁ ଦିଆଗଲା ଆଉ।
ହଁ, ଟିକେଟ ତୁ କଲୁ?
ନା, ସେ
ହଁ, ଭଲରେ କହ, ଆମ ଜଗାକୁ ନେଇ କୋଉଠି ରଖିଛ?
ପାକିସ୍ତାନ।
ପାକିସ୍ତାନ। ଏଇ ଏଇ।
ଆଉ ଥରେ ମାର।
ଦେଖିବୁ?
ଆଉ ଥରେ ମାର।
ଦେଖ।
ଆଉ ଥରେ।
ଏଇ।
ହଁ।
ମୁଁ କିଏ କଣ?
ବାବର।
ବବରୁ।
ଏ ସତର ବଦଳି ଯାଇଛି, ଏ ସତର ବଦଳି ଯାଇଛି।
ଜାଣିପାରୁନୁ କି?
ହଁ, ମାରିଦେଲା ଗୋଟେ। ରକ୍ଷା କର, ଆଉ କେହି ନାହାନ୍ତି।
ତୁ ତ ଖାଉଛୁ, ଇଆଡ଼େ କାହିଁକି ଆଉଛୁ? ଚାଲ ଭାଗ ସାଲା, ଭାଗ ଏଠୁ।
ବେ, ତୁ ବି ଫେଲ ଦଉଛୁ ନା ବେ? ଶଳା, ଯାହା କହନ୍ତି ପଠାଣ କାହାରି ନୁହନ୍ତି। ଶଳା, ମୁଁ ତୋରି ପାଇଁ ପୁଅ ପୁତୁରାଙ୍କ ସାଙ୍ଗରେ ବିରୋଧ ହେଇକି ମୁଁ କହିଲି ବାହାର ଲୋକଟା ଆସିଛି, ମୂର୍ତ୍ତି ନେଇକି ଯାଉ, ମତେ କିଛି ଦବ। ଶଳା, ତୁ ବି ପେଲୁ। ସତ କହିଦେବି।
କଣ?
ମୂର୍ତ୍ତି ଅଛି ଯାଇରେ।
କୋଉଠି କୋଉଠି?
ଏଇ ଶଳା ଲୁଚେଇକି ରଖିଛି, ତାକୁ ପିଟ ଦବ।
ଜନ୍ଦା ଜନ୍ଦା, টাকা ଦେବି, টাকা।
ଟଙ୍କା ଦେବୁ ମୁଁ ମଲା ପରେ। ହଇରେ ଶଳା, ସେ ବୋଧେ ଗୋରୁ ଗାଈ ଭଳିଆ ପିଟୁଛନ୍ତି, ମୁଁ ତୋ ପାଖରେ ଶରଣ ପଶୁଛି, ତୁ ଆହୁରି ପେଲି ଦଉଛୁ। ତୁ ଶଳା ପରମ ମା। ମୁଁ ଜଗନ୍ନାଥଙ୍କ ପାଖରେ ଭୁଲ କରିଛି, ମୁଁ ଯାଉଛି, ମୁଁ କ୍ଷମା ମାଗିବି। ମୋ ଗୋଡ଼ ଏମିତି ବିନ୍ଧିଲାଣି। ଜୟ ଜଗନ୍ନାଥ।
ସିଆଡ଼େ କୁଆଡ଼େ ବେ? ଚାଲ ଚାଲ।
ଶୁକ୍ଳାମ୍ବର
ଚାଲ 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 ଚାଲ।
ଆବେ, କଣ ମୋ ଜଗାକୁ ନେଇ କୋଉଠି ରଖିଛ?
ଜଗନ୍ନାଥ।
ହଁ, ଜଗନ୍ନାଥ।
ସେଇଟା ଥିଲା, ହେଇଯିବ, ଯା।
ଜାଣେ।